ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ସୁସ୍ଥ ଥିବେ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ମୁଁ ବହୁତ ଦିନ ପରେ ୟୁଟ୍ୟୁବକୁ ଆସିଛି। ଆଉ ଆଗରେ ମାନେ ଭିଡ଼ିଓ ବନାଉଥିଲି, କିନ୍ତୁ ମଝିରେ 2-3 ମାସ ହେଲା ମୁଁ ବ୍ଲଗ୍ ଭିଡ଼ିଓ ବନେଇ ପାରିନଥିଲି। ସେଇ ବିଷୟରେ ମୁଁ କିଛି ଆପଣମାନଙ୍କୁ କହିବା ପାଇଁ ଆସିଛି। ଆପଣମାନେ ଜାଣିପାରୁଥିବେ, ମୁଁ ଆଗରୁ 2-3 ମାସ ତଳେ ବ୍ଲଗ୍ ଭିଡ଼ିଓ ବନାଉଥିଲି, କିନ୍ତୁ ମଝିରେ ବନ୍ଦ କରିଥିଲି। କାରଣ ମୁଁ ଯେତେବେଳେ ଗାଡ଼ିରେ ଥିଲି, ଟ୍ରକ୍ରେ, ସେତେବେଳେ ମୋ ଭାଇଙ୍କ ଫୋନ୍ଠୁ ଭିଡ଼ିଓ ବନାଉଥିଲି। ଯେତେବେଳେ ମୁଁ ସେଇ ମାନେ ଗାଡ଼ି ଛାଡ଼ିକି ଘରକୁ ଆସିଲି, ତାପରେ ମୋ ପାଖରେ ଫୋନ୍ ନଥିବା ଯୋଗୁଁ ମୁଁ ବ୍ଲଗ୍ ଭିଡ଼ିଓ ବନେଇବା ବନ୍ଦ କଲି। ଆଉ ଏବେ ବର୍ତ୍ତମାନ ମୋ ସାଙ୍ଗଙ୍କୁ ଫୋନ୍ ମାଗିକି ଆଣିଛି। ଆଜିଠୁ ମୁଁ କଣ୍ଟିନ୍ୟୁ ଆପଣମାନଙ୍କ ପାଇଁ ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। ଆଉ ଆପଣମାନେ ଆଗରୁ ଯେମିତି ମୋ ଭିଡ଼ିଓ ଗୁଡ଼ାକ ଦେଖୁଥିଲେ, ସେଭଳିଆ ଭିଡ଼ିଓ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଏଇ ଭିଡ଼ିଓକୁ ଜମାରୁ ମଧ୍ୟ ସ୍କିପ୍ କରନ୍ତୁ ନା, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ଏବେ ମୁଁ ବର୍ତ୍ତମାନ ଘରେ ଅଛି, ଦେଖିପାରୁଥିବେ। ଏଠି ମୁଁ ମୋ ଘରେ ଥାଇକି ବ୍ଲଗ୍ ଭିଡ଼ିଓ ବନାଉଛି। ଆଉ ଘରେ ମଧ୍ୟ ବାପା ମା ମୋତେ ସପୋର୍ଟ କରୁନାହାନ୍ତି, ତଥାପି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆଉ ଆମ ଗାଁରେ ନେଟୱାର୍କ ବି ନଥିବା ଯୋଗୁଁ କିଲୋମିଟର 1.5 କିଲୋମିଟର ଯାଇକି ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ତଥାପି ମଧ୍ୟ ମୁଁ ଅସୁବିଧା ହେଲେ ମଧ୍ୟ ମାନେ ମୋର ଲାଇଫଷ୍ଟାଇଲ୍ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ଏବେ ତ ଆପଣମାନେ ଜାଣିପାରିଥିବେ, ମାନେ ଖରା ଟାଇମ୍ ଆସିଲା। ଏବେ ଆମ୍ବ ଆଉ ବର୍ତ୍ତମାନ ମଉଳ ହେଇଛି, ତାପରେ ପଣସ ହେବ। ଆମର ଗାଉଁଳିଆ ପାହାଡ଼ ଏରିଆର ଯାହା ବି ସିଚୁଏସନ୍ ବା ଲୋକେସନ୍ କି ଯାହା ବି ଆମ ଆଦିବାସୀ ଲୋକମାନେ ଯେଉଁ ଯେଉଁ କାର୍ଯ୍ୟ କରିବେ, ସେଇ ଭିଡ଼ିଓ ଗୁଡ଼ାକ ଆପଣମାନେ ମୋ ଚ୍ୟାନେଲରେ ଦେଖିବାକୁ ପାଇବେ। ସେଥିପାଇଁ ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଏବେ ଦେଖିପାରୁଥିବେ, ଘରେ ଥାଇକି ମୁଁ ଭିଡ଼ିଓ ବନାଉଛି। ଇଏ ହେଉଛି ମୋ ଘର। ମୁଁ ଆପଣମାନଙ୍କୁ ଯାହା ବି ଦେଖେଇବି, ମୋର ରିଏଲ୍ ଲାଇଫ୍ରେ ଯାହା ଯାହା ଅଛି ସେଇଟା ଦେଖେଇବି। ଯେମିତି ଲୋକମାନେ ଅନ୍ୟ ମାନେ ନିଜର ଘର ନଥିଲେ ଅନ୍ୟ ଘର, ଭଲ ଘର ଯାଇକି ଭିଡ଼ିଓ ବନେଇବେ, ସେମିତି ମୋର ନାହିଁ। ମୋର ଯେଉଁଟା ଅଛି, ଯାହା ଅଛି, ସେଇ ଜିନିଷ ଦେଖେଇବି। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଘରେ ଅଛି। ଏଠି ଏପଟେ ଆମର ଧାନ ଆଜି ସିଝେଇଥିଲୁ, ଶୁଖିନି ଭଲରେ। ଏଠି ଶୁଖେଇବା ପାଇଁ ମାନେ ଶୁଖେଇଛୁ। ସେପଟେ ଆମର କୁକୁର ବାହାରେ ଅଛି। ଏଠି ଖଟ, ମୁଁ ଏଠି ବସିକି ବ୍ଲଗ୍ ଭିଡ଼ିଓ ବନାଉଛି। ଆଉ ଆପଣମାନଙ୍କୁ ଦେଖେଇବି ଆମର ଘର ବାରିପଟେ କେମିତି ପରିବେଶ ଅଛି। ଚାଲନ୍ତୁ ଦେଖିବା। ଇଏ ହେଉଛି ଆଉ ଗୋଟେ ଘରର ବଖରା, ଦେଖୁଥିବେ। ଏଠି ଧାନ ଶୁଖେଇଛୁ। ଚାଲନ୍ତୁ ବାରିପଟେ ଦେଖିବି। ଇଏ ହେଉଛି ଆମର ରୋଷେଇ ରୁମ୍। କେମିତି ହେଉଛି ଦେଖିଥିବେ, ପୁରା ଗନ୍ଧିଆ ହେଇଛି। ଏପଟେ ଆଳୁ ରଖିଛୁ ଏଇଠି। ସାଙ୍ଗମାନେ, ବାରିପଟେ ଦେଖିପାରୁଥିବେ, ଏଠି ଝୋଟା ଲଗେଇଥିଲୁ, ଏବେ ବର୍ତ୍ତମାନ ଝୋଟା ସରିଯାଇଛି। ଆଉ ଏପଟେ ସାଇଡ଼ରେ ଆଳୁ ଲଗେଇଛୁ, ଏଠି ଦେଖୁଥିବେ, ଏଇଟା ଆଳୁ ଖୋଳିନୁ। ଆଉ ଏପଟେ ସାଇଡ଼ରେ ହଳଦୀ ଖୋଳିକି ଆଣିକି ଗଦେଇକି ରଖାଯାଇଥିଲା, ବାବା ମା ମାନେ ଭାଙ୍ଗୁଥିଲେ। ଆଉ ଏଠି ଭାଙ୍ଗିକି ଜରିରେ ପ୍ୟାକିଂ କରାହେଇଛି। ଏଇଟା କଞ୍ଚା ବିକା ହେବ। ଏଇଟା କୃଷି ବିଭାଗରୁ ଦେଇଥିଲେ। ଆଉ ଟିକେ କାମ ଅଛି ଭାଙ୍ଗିବାର। ଆଉ ଏପଟେ ଦେଖେଇବି, ଏଠି ଆମର ଗୋଟେ ଛୋଟ ବାରି ବଗିଚାଟି ଅଛି। ଏଠି ଆଳୁ ଲଗେଇଛୁ ଘର ସାଇଡ଼ରେ, ଏଇଟା ଖୋଳିନୁ ଆଳୁର। ଆଉ ଏପଟେ ଏଇଠି ବାସନ ମାଜୁଛୁ। ଏଇ ସାଇଡ଼ରେ ବାଇଗଣ ଆଉ ଲଙ୍କା ଗଛ ଲଗା ହେଇଛି। ଏଇଠି ଲଙ୍କା ଦୁଇଟା ଗଛ ବହୁତ ଭଲରେ ଫଳିଛି। ଆଉ କୁକୁଡ଼ା ଗୁଡ଼ାକ ଖାଉଛନ୍ତି କହିକି ସାଇଡ଼ରେ କପଡ଼ାରୁ ବାଡ଼ ବାନ୍ଧିଛୁ।
ଏଇଠି ଦେଖୁଥିବେ, ଏଇଠି ବାଇଗଣ ଗଛରେ ଗୋଟେ ବାଇଗଣ ଫଳିଛି। ଆଉ ଏପଟେ ସାଇଡ଼ରେ ବି ଆଳୁ ଲଗେଇଛୁ। ଏଟା ଦୁଇଟା ଡ୍ରମ୍ ରଖାହେଇଛି। ଆଉ ଚାଲନ୍ତୁ ଦେଖିବି ଆଗକୁ। ଏଇଠି ଟିକେ କାମ ଅଛି, ହଳଦୀ କାମ, ଦେଖିପାରୁଥିବେ। ସାଙ୍ଗମାନେ, ଆପଣମାନେ ଦେଖିପାରିଲେ ଆମର ବାରିପଟ ବଗିଚାର କୋଉଭଳିଆ ଭାବରେ ଯାହା ଯାହା ଲଗେଇଥିଲୁ ଆପଣମାନଙ୍କୁ ଦେଖେଇଲୁ। ଚାଲନ୍ତୁ ଏବେ ଘରକୁ ଯିବା ପୁଣି। ସାଙ୍ଗମାନେ, ଆଉ ଆପଣମାନଙ୍କୁ ତ ବାରିପଟର ପରିବେଶର ଇଏ ଦେଖିଲେ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କୁ ଦେଖିବାକୁ ପାଇବେ। ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ଭାରତ।